ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ଏମିତି ରଙ୍ଗିଲା ଦମ୍ ବିରିୟାନୀ, ଯାହାକି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଲାଗିବ। ସହଜରେ ଆପଣ ଘରେ ବି ବନେଇ ପାରିବେ ଏବଂ ଖାଇବାକୁ ସ୍ୱାଦିଷ୍ଟ, ଏକଦମ ରେଷ୍ଟୁରାଣ୍ଟ ପରି। ଏମିତି ଥରେ ଖାଇବେ ହେଲେ ଆପଣ ସବୁ ସଣ୍ଡେ ବନେଇକି ଖାଇବାକୁ ଇଚ୍ଛା କରିବେ। ତ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଦେଖିବା ଆମର ପ୍ରିପାରେସନ୍ ପ୍ରୋସେସ୍। ତ ଏବେ ଫ୍ରେଣ୍ଡସ୍, ମୁଁ ପ୍ରଥମେ ପାଣି ବସେଇ ସେଥିରେ ତେଜପତ୍ର ଦୁଇଟି, ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଅଳେଇଚ, ଦୁଇ ଚାରିଟି ଲବଙ୍ଗ ଆଉ ଆପଣଙ୍କ ଦୁଇଟି ତେଜପତ୍ର, ଏସବୁ ଜାଇତ୍ରୀ ଖଣ୍ଡେ ଏମିତି ଦେଇକରି ପାଣିଟାକୁ ଫୁଟିବାକୁ ରଖିଦେଲି। ସେଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ଯେମିତିକି ରିଫାଇନ୍ ଅଏଲ୍ ଦେଲେ ଆମର ଚାଉଳଟି ଖିଲା ଖିଲା ଗୋଟା ଗୋଟା ଭଲ ଭାବରେ ରହିବ। ସେଥିପାଇଁ ପାଣି ଫୁଟିବାକୁ ଦେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆମେ ଚାଉଳକୁ ଭଲ ଭାବରେ ଧୋଇ ଏଠି 20 ମିନିଟ୍ ଆଗରୁ ମୁଁ ତାକୁ ଭିଜେଇ ଦେଇଥିଲି। ଏଠି ନେଇଛି ଆମର ଇଣ୍ଡିଆ ଗେଟ୍ ବାସମତୀ ରାଇସ୍, ଲଙ୍ଗ ଗ୍ରେନ୍ ବାଲା। ତ ଫ୍ରେଣ୍ଡସ୍, ଏଠି ମୋର ଆଉ ଗୋଟେ ଭିଡ଼ିଓ ବି ଅପଲୋଡ଼ ଅଛି, ଭିଡ଼ିଓ ଆପଣଙ୍କର ଚିକେନ୍ ବିରିୟାନୀର। ତ ଫ୍ରେଣ୍ଡସ୍, ମୁଁ ଏଇଟା ଏମିତି ପିଲାମାନେ ଖାଇବାକୁ ଆଣିଥିଲେ, ତ ନାଇଁ ଖାଇବାକୁ କହିଲେ, ସେଥିପାଇଁ ମୁଁ ଏଠି ଏଇଟା ଭିଡ଼ିଓ କରିନେଇଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଏମିତି ତେଲ ଦେଇକି ପ୍ରଥମେ ଆମେ ବିରିସ୍ତା ବନେଇ ନେବା। ଏଠି ଆମେ ପିଆଜଟାକୁ ଭଲ ଭାବରେ ଟିକେ ଲାଲ କରି ତାକୁ ବିରିୟାନୀରେ ଦେବା ପାଇଁ ଛାଣି ରଖିବା। ତାପରେ ଏଠି ମୁଁ ନେଇଛି ଦୁଇଟି ଆଳୁକୁ, ତାକୁ କଟିଂ କରି ଲାଲ କରି ଭାଜି ନେଇଛି। ଦେଖନ୍ତୁ, ଏମିତି ଛାଣି ନେଇ ତାକୁ ଅଲଗା କରି ରଖିନେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଚାଉଳ ପାଣି ଫୁଟି ଆସିଲା ପରେ ଚାଉଳକୁ ପକାଇଦେବା। ଦୁଇଟି ଯାକ ଚୁଲା ଧରେଇ ମୁଁ ଏଠି ଗ୍ୟାସ୍ରେ ଲଗାଇ ଦେଇଛି। ଏପଟେ ଆଗରୁ ଯଦି ଆପଣ ଚାଉଳ ଛାଣିକି ରଖୁଛନ୍ତି ହେଲେ ଏତେ ଭଲ ହେବନି ଯଦି ଥଣ୍ଡା ହେଇଥିବ, କିନ୍ତୁ ଉଷୁମ ଉଷୁମ ଭାତ ଥିଲେ ଆମର ଦମ୍ ଦେଲେ ଭଲ ଧରେ। ଏଇ ଟ୍ରିକ୍ ଆପଣ ସବୁବେଳେ ଧରିଥିବେ। ତ ଫ୍ରେଣ୍ଡସ୍, ଏବେ ସେଇ ତେଲରେ ଯେଉଁଥିରେ ଆଳୁ ଛାଣିଲେ, ଆମେ ସେଇଥିରେ ଆଉ ଗୋଟେ ପିଆଜ ଆଉ ଲଙ୍କା ଗୋଟିଏ ଫାଳି କରି ଆମେ ଏଠି ତାକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଏଠି 2 ଘଣ୍ଟା ଆଗରୁ ଆପଣଙ୍କର ଯେ ଚିକେନ୍ ଅଧା କେଜି ନେଇଥିଲି, ଏଠି ଚିକେନ୍କୁ ମ୍ୟାରିନେଟ୍ କରି ରଖିଦେଇଛି। ଏଥିରେ ପିଆଜ, ରସୁଣ, ଅଦା ର ପେଷ୍ଟ ଦେଇଦେଇଛି ଗୋଲକି, ଆଉ ହଳଦୀ, ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ଯେମିତି ଯେତିକି ଫ୍ରେଣ୍ଡସ୍ ଲାଗିବ ଆମର, ସେଇ ଅନୁସାରେ ଏକାଥରେ ଦେଇଦେବେ, ତ ଭଲ ଭାବରେ ଭେଦିଥିବ। ତାପରେ ଏଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବେ। ତାପରେ ଗୋଟେ ଚାମଚ, ଗୋଟେ କପ୍ ଦହି ଦେଇଦେବେ। ତାକୁ ଭଲରେ ଗୋଳେଇ କରି ଆଉ ଗୋଟେ ଚାମଚ ଚିକେନ୍ ମସଲା ଦେଇ ଗୋଳେଇକି ଗୋଟେ 2 ଘଣ୍ଟା ଆଗରୁ ରଖିଦେବେ। 2 ଘଣ୍ଟା ରଖିଲେ ଫ୍ରେଣ୍ଡସ୍ ଭଲ ରହିବ। ଆଉ ଯଦି ଆପଣଙ୍କର ଏମର୍ଜେନ୍ସି ଅଛି, ଗୋଟେ ଘଣ୍ଟାରେ କରି ରଖିବି, ମ୍ୟାରିନେଟ୍ କରି ଆପଣ ବନେଇ ପାରନ୍ତି। କିନ୍ତୁ 2 ଘଣ୍ଟା 3 ଘଣ୍ଟା ଯଦି ରହିଲା, ଆପଣଙ୍କ ଭିତର ପର୍ଯ୍ୟନ୍ତ ଚିକେନର ଆପଣଙ୍କ ଭଲ ଭାବରେ ମସଲା ସବୁ ଗୁଡ଼ିକ ଭଲ ଭାବରେ ଲୁଣ ହଳଦୀ ସବୁ ଭେଦିଥିବ ହେଲେ ଆମର ଚିକେନର ମାନେ ଟେଷ୍ଟଟା କିଛି ଅଲଗା ଆସିବ, ବିରିୟାନୀର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଏଇ ଟ୍ରିକ୍ ଆପଣ ସବୁବେଳେ ଫଲୋ କରି ଯେତେବେଳେ ବିରିୟାନୀ ବନାଉଛନ୍ତି ବନେଇବେ, ଆପଣଙ୍କର ବିରିୟାନୀ ବହୁତ ଟେଷ୍ଟି ହେବ, ପୁରା ରେଷ୍ଟୁରାଣ୍ଟ ପରି। ତ ଫ୍ରେଣ୍ଡସ୍, ଏଠି ଯେତେବେଳେ ଅଧା କଷା ହେଇଯିବ, ଏଠି ଆମେ ଚିକେନ୍ ମସଲା ଗୋଟେ ଚାମଚ, ଏଠି ବିରିୟାନୀ ମସଲା, ଏଠି ଭାରତର ବିରିୟାନୀ ସାହି ମସଲା, ସାହି ବିରିୟାନୀ ମସଲା ଏଠି ନେଇଛି ଫ୍ରେଣ୍ଡସ୍ ଗୋଟେ ଚାମଚ। ଏଥିରୁ ଗୋଟେ ଚାମଚ ଦେଇ ଆଉ ଟିକେ ଭଲ ଭାବରେ ଏହିପରି ଢାଙ୍କି ଢାଙ୍କି କରି ଆପଣ 2 3 ଥର 3-4 ମିନିଟ୍ ଲେଖାଏଁ ଭଲ ଭାବରେ କଷେଇ ନିଅନ୍ତୁ। ଏଥିରେ କଞ୍ଚା ଲଙ୍କା ଯଦି ଆପଣଙ୍କର ଯେତିକି ଆଡ଼୍ କରିବାର ଥିବ କରିଦେବେ। ଟମାଟର ଏଠି ମୁଁ ଗୋଟେ ଦେଇ ନେଇଛି। ଏଇ ଅନୁସାରେ ଫ୍ରେଣ୍ଡସ୍, ଆପଣ ଆପଣଙ୍କର କେତେ ରିକ୍ୱାୟାର୍ଡ଼ କରୁଛନ୍ତି ମସଲା, ସେଇ ଅନୁସାରେ ଅଧିକା ମସଲା ବି ଦେଇପାରନ୍ତି। ଏବେ ଫ୍ରେଣ୍ଡସ୍, ନା ଏଥିରେ ଆମର ବେଶୀ ତେଲ ଦିଆହେଇଛି ନା ବେଶୀ ମସଲା ଦିଆହେଇଛି। କମ୍ ତେଲ ମସଲାରେ ଏକଦମ ଟେଷ୍ଟି ବନେଇବାକୁ ଚେଷ୍ଟା କରନ୍ତୁ। ଆଉ ଏମିତି ସବୁବେଳେ ଖାଇହେବ, ପେଟ ଭର୍ତ୍ତି ବି ଆପଣ ଖାଇବେ, ପେଟ କିଛି ଖରାପ ହେବନି। ତାପରେ ଆଳୁ ଯେଉଁ ଛାଣିକି ରଖିଥିଲେ ସେଥିରେ ଦେଇ ଦେଇ ଢାଙ୍କୁଣୀ ବନ୍ଦ କରିନେବା। ତାପରେ ଏଥିରେ ଗୋଟିଏ ଟମାଟର ମୁଁ କାଟି କରି ଦେଇଦେଇଛି। ଏବେ ଫ୍ରେଣ୍ଡସ୍, ତାକୁ ଦେଖନ୍ତୁ ଭଲରେ ଆଉ ଟିକେ ଫ୍ରାଏ କରି ଆମେ ଏମିତି ଆଉ ଟିକେ ଢାଙ୍କୁଣୀ ବନ୍ଦ କରି ଆଉ କିଛି ସମୟ ତାକୁ କଷେଇ ନେବା। ଏହିପରି 2 3 ଥର ଆପଣ 3 4 ଥର କରି ଏଇ ପ୍ରୋସେସ୍ରେ ଆପଣ ଏମିତି ଢାଙ୍କି ଢାଙ୍କି କରି ଚିକେନଟି ଭଲ ଭାବରେ କଷେଇ ନିଅନ୍ତୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ମୁଁ କୌଣସି ଲାଲ ଲଙ୍କା ଗୁଣ୍ଡ ବା କୌଣସି ଲାଲ ପାଉଡ଼ର ବା କଲର୍ ଦେଇନି। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ଏହିପରି ଭାବେ ଆମର ଯେତିକି ପାଣି ଦରକାର ଟିକେ ଚିକେନ୍ ସିଝିବା ପାଇଁ ଆମେ ଟିକିଏ ପାଣି ଦେଇ ତାକୁ ଆଉ 2-4 ମିନିଟ୍ ସିଝେଇ ନେବା। ଏଠି ଯଦି ଚିକେନ୍ ଆମର ବିରିୟାନୀ ଥ୍ରୁରେ ମୁଁ ଆଣିଥାନ୍ତି, ତ ଫ୍ରେଣ୍ଡସ୍ ଏଠି ଆମର ଲେଗ୍ ପିସ୍ ତ ଦେଇ ଆଣିଥାନ୍ତି, କିନ୍ତୁ ଏଠି ଲେଗ୍ ପିସ୍ ନ ଆଣି ଏମିତି ନର୍ମାଲ୍ ଆଣିଥିଲା। ତ ଫ୍ରେଣ୍ଡସ୍, ସେଇଟାକୁ ମୁଁ ବିରିୟାନୀ ବନେଇଛି, ସେଥିପାଇଁ ମୋର ଏଥିରେ ଲେଗ୍ ପିସ୍ ନାହିଁ। ଏବେ ଫ୍ରେଣ୍ଡସ୍ ଦେଖିଲେ, ଆମର ମସଲା କଷି ହେଇକି ପୁରା ଆମର ଦମ୍ ଦେବା ଷ୍ଟେଜ୍କୁ ଆସିଗଲାଣି। ଏବେ ଏଥିରେ ଆମେ ଦେଇଦେବା ଧନିଆ ପତ୍ର, କିଛି ଧନିଆ ପତ୍ର ଆଡ଼୍ କରିଦେବା। ତାପରେ ଫ୍ରେଣ୍ଡସ୍, ଆମେ ଏଥିରେ ଆଉ ଟିକେ ବିରିୟାନୀ ମସଲା ଅଳ୍ପ ଦେଇଦେବା, ଟିକେ ଗରମ ମସଲା ଏଠି ଦେଇଦେବା।
ଏବେ ସାଙ୍ଗେ ସାଙ୍ଗେ ଗରମ ମସଲା ଯେତେବେଳେ ଦେବେ, ଆପଣ ଆଉ ଟିକେ ନାକୁ ମିଶାଇ ଦେବେ। ମିଶାଇ ଦେଇକି ଆଉ ଟିକେ ପାଣି ମରିବାକୁ ଦେବେ। ତାପରେ ଫ୍ରେଣ୍ଡସ୍, ଆମେ ଏଠି ଆଡ଼୍ କରିବା ଆମର ଚାଉଳ, ଯେଉଁ ସିଝିଥିବା ଚାଉଳ। ଚାଉଳକୁ ବେଶୀ ସିଝେଇବେନି, ଯେମିତି 75% ସିଝିଥିବ, ଟିକେ ମଞ୍ଜ ଟାଣୁଥିବ। ଆପଣ ଭାତକୁ ଛାଣି ରଖିଦେବେ ବା ଗାଳି ରଖିଦେବେ, ଯେମିତି ପୁରା ସିଠା ଭାବରେ ଗାଳି ପାରିବେ। ଯଦି ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଠି ବାସମତୀ ଚାଉଳ ନଥିବ, ଘର ଚାଉଳରେ ବି ଆରାମସେ କରିପାରିବେ। କିନ୍ତୁ ସେଠି ଯେଉଁ ଅନ୍ନପୂର୍ଣ୍ଣା ପତ୍ର ଥିବ, ସେଥିରେ ବି ଆପଣ ପକାଇ ବହୁତ ସୁନ୍ଦର ଟେଷ୍ଟି ବିରିୟାନୀ କରିପାରିବେ। ତ ଫ୍ରେଣ୍ଡସ୍, ୟା ପରେ ଗୋଟେ ଲେୟାର ଆପଣଙ୍କର ଦେଇଦେବେ। ଚାଉଳଟା ଆମେ ଦେଇଦେଲେ ଭାତଟାକୁ। ତାପରେ ଆମେ ଦେଇଦେବା ଏଠି ବିରିସ୍ତା ବା ଆମର ଯେଉଁ ପିଆଜକୁ ଛାଣି ରଖିଥିଲେ, ତାକୁ ଦେଇଦେବା। ତାପରେ ଆମେ ଧନିଆ ପତ୍ର କିଛି ଦେଇଦେବା। ଏହିପରି ଫ୍ରେଣ୍ଡସ୍, ଆପଣ ସବୁ ଟ୍ରିକ୍ ଗୁଡ଼ିକ ମନେ ରଖନ୍ତୁ। ଏହିପରି କରିକି ଦେଖିବେ ଏ ଷ୍ଟାଇଲରେ, ଯଦି ଆପଣ ମାନେ ଟେଷ୍ଟ ନ ଲାଗିବ ହେଲେ ମୋ ନାଁ ଧରିବେନି। ତ ଫ୍ରେଣ୍ଡସ୍, ଏବେ ଆମେ ଦେବା କେଉଡ଼ା ୱାଟର। କେଉଡ଼ା ୱାଟର ତ କେଉଡ଼ା ୱାଟର ହେଉଛି ଆପଣଙ୍କର ଗୋଟେ ଚାମଚ, ଯେମିତି 10 ml ଯେମିତି ଦେଇଦେବେ। ତାପରେ ଟିକେ ନାକୁ ଫ୍ରେଣ୍ଡସ୍, ଏଠି ଆଉ ଗୋଟେ ଲେୟାର ଆମେ ସେ ଭାତଟାକୁ ଦେଇଦେବା ବା ଆମର ଯେଉଁ ବିରିୟାନୀ ବା ପାଇଁ ଭାତ ବନେଇଥିଲେ, ତାକୁ ପୁଣି ଆଉ ଟିକେ ଦେଇଦେବା। ଏବେ ଦେଇକରି ତାକୁ ପୁଣି ଏମିତି ଭାବରେ ତାକୁ ଖେଳେଇ ନେବେ, ପୁରା ସମାନ କରିଦେବେ। ତା ଉପରେ ଆଉ ଟିକେ ବିରିସ୍ତା ଦେଇ ବା ଆପଣଙ୍କର ପିଆଜ ଛଣା ଦେଇ, ତା ଉପରେ ଆଉ ଯାହା ଆପଣଙ୍କର ଦେବାର ଥିବ, ଯେମିତି ଆପଣଙ୍କର କଞ୍ଚା ଲଙ୍କା ହେଉ ବା ଧନିଆ ପତ୍ର ହେଉ, ଯାହା ଦେବା କଥା ଆପଣ ଦେଇନେବେ। ତ ଫ୍ରେଣ୍ଡସ୍, ଆପଣ ଯେତିକି କଞ୍ଚା ଲଙ୍କା ଇଏ କରୁଛନ୍ତି, ମୁଁ ସେମିତି ମସଲାରେ ଟିକେ ବାଟି ଦେଇଥିଲି ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ବହୁତ ସାରା ଦିଆହେଇଛି। ଏହିପରି ଦେଖନ୍ତୁ, ଆମେ ଏ ରଙ୍ଗିଲା ବିରିୟାନୀ ବନେଇବା। ତ ସେଥିପାଇଁ ଫ୍ରେଣ୍ଡସ୍, ଏମିତି ଆପଣ ଧନିଆ ପତ୍ର ଦେଇଦେଇ ଏଠି ଆଉ ଟିକେ କେଉଡ଼ା ୱାଟର ଆମେ ଟିକେ ଦେଇଦେବା ବା ଏଠି ଟିକେ ଗୋଲାପ ଜଳ ବି ଦେଇଦେବେ। ଯଦି ସେସବୁ କିଛି ନଥିବ ଫ୍ରେଣ୍ଡସ୍ ଆପଣଙ୍କ ପାଖରେ, ଆପଣ ଇଜିଲି ବନେଇ ପାରିବେ। ସେଥିପାଇଁ ମଧ୍ୟ ହଁ ଏଇଟା ନାହିଁ, ସେଇଟା ନାହିଁ, ସେମିତି କିଛି ନାହିଁ। ଆପଣ ଅନ୍ନପୂର୍ଣ୍ଣା ପତ୍ର ଆମର ଅଛି, ଜିନ୍ଦାବାଦ, ସେଇଟା ବି ଦେଇଦେବେ। ଆମର ଗାଁର ଯେଉଁ ନନିଆ ଚାଉଳ, ସେଇଟା ବି ଦେଇଦେବେ। ଛୋଟ ଛୋଟ ଯେଉଁ ନାନୁ ଚାଉଳ ଥାଏ, ସେଇଟା ବାସମତୀ ଚାଉଳ, ସେ ବି ବହୁତ ବଢ଼ିଆ ଟେଷ୍ଟ ଆସିବ ଫ୍ରେଣ୍ଡ, ସେମିତି କିଛି ନାହିଁ। ତାପରେ ୟା ଉପରେ ଆମେ ଦେଇଦେବା ଏବେ ପୁଣି ଟିକେ ବିରିୟାନୀ ମସଲା। ଏବେ ଫ୍ରେଣ୍ଡସ୍, ମୁଁ ଏଠି କଲର୍, ଆମର ଫୁଡ଼୍ କଲର୍ ଟିକେ ନାକୁ ଆଡ଼୍ କରିଦେଇଛି। ତାପରେ ଆମେ ତାକୁ ଢାଙ୍କିକରି ଦମ୍ ଦେବା। ଦମ୍ ଦେବା ପାଇଁ ଫ୍ରେଣ୍ଡସ୍, ଏବେ ଗୋଟେ ମୋଟା ତାୱାଟେ ମୁଁ ବସେଇ ଦେଇଛି। ତାୱାଟେ ବସେଇ ଦେଇ ତା ଉପରେ ଆମେ ଏମିତି କଢ଼େଇକୁ ରଖିଦେବା। ସାଙ୍ଗେ ସାଙ୍ଗେ କଢ଼େଇକୁ ରଖିଦେବା। ତାପରେ ଢାଙ୍କୁଣୀ ବନ୍ଦ କରି ଏକୁ 15 ମିନିଟ୍ ରେଷ୍ଟ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ରଙ୍ଗିଲା ବିରିୟାନୀ ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ନା ଫ୍ରେଣ୍ଡସ୍? ଯଦି ଏଠି କଲର୍ ଆପଣ ଫୁଡ଼୍ କଲର୍ ବି ନଥିବ, ଆପଣ ବିଟ୍କୁ କ୍ରସ୍ କରି ଆପଣ ଏମିତି ଟିକେ ଟିକେ ପକାଇଦେଲେ ଆପଣଙ୍କର ଯେଉଁ ବାମ୍ଫରେ ସେ ବି ବହୁତ ସୁନ୍ଦର କଲର୍ ଆସିଯିବ। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗରମା ଗରମ ପରସି ନିଅନ୍ତୁ। ତ ଫ୍ରେଣ୍ଡସ୍, ଖାଲି ଦେଖିବାକୁ ସୁନ୍ଦର ନୁହେଁ, ଖାଇବାକୁ ବି ବହୁତ ଟେଷ୍ଟି। ଆପଣ ଏମିତି ବାର୍ଥଡ଼େ, ଆନିଭର୍ସରୀ ବା ଏମିତି କୌଣସି ଗେଷ୍ଟ ଆସିଲେ ବି ବନେଇ ଖୁଆଇ ପାରନ୍ତି, ଖାଇ ବି ପାରନ୍ତି, ପିଲାମାନଙ୍କୁ ବି ସଣ୍ଡେ ବନେଇ ଖୁଆଇ ପାରନ୍ତି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye friends, take care, love you all.